ଯେତେବେଳେ ମ୍ୟାଙ୍ଗନିଜର ଉତ୍ତୋଳନ ହେଉଛି, ଜମି ଭିତରରୁ ବାହାର କରାହଉଛି, ଯୋଉ ପଦାର୍ଥ ବାହାର କରାଗଲା ସେଇଥିରେ ଯଦି 25% ମ୍ୟାଙ୍ଗନିଜ ଆଉ ତାଠୁ କମ ରହୁଛି, ଆମେ କହୁଛୁ ସେଇଟା ପୁଅର କ୍ୱାଲିଟି ମ୍ୟାଙ୍ଗନିଜ ଓର୍, ନିମ୍ନ ସ୍ତରର ମ୍ୟାଙ୍ଗନିଜ ଓର୍। କିନ୍ତୁ 25%ର ଉର୍ଦ୍ଧ୍ୱ ରହୁଥିବା ମ୍ୟାଙ୍ଗନିଜ କଣ୍ଟେଣ୍ଟ ଯୋଉଥିରେ, ଯୋଉ ଓର୍ରେ, ତାକୁ ଆମେ କହୁଛୁ ଭଲ କ୍ୱାଲିଟି, ବେଟର କ୍ୱାଲିଟି। ଆହୁରି ବଢିଲେ ଆମେ କହୁଛୁ ବହୁତ ଭଲ କ୍ୱାଲିଟି। ଏଇଟା ଆମକୁ ଟିକେ ବୁଝିବାର ଅଛି। ମୁଁ ଅନୁରୋଧ କରିବି ଯେ ପ୍ରସ୍ତୁତିକରଣ ହେଉଛି, ଏଟା ବି ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କପି ନେଇକି ଯିବେ, କିନ୍ତୁ ଯଦି ଦେଖିପାରିବେ, ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆମେ ଦେଖିଲେ ବି ଭଲ। ବନ୍ଧୁଗଣ, ବୁଝିବା ପାଇଁ କିଛିଟା କନସେପ୍ଟ ଅଛି, ଏଟା ଟିକେ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଅନୁମତି ଦିଅନ୍ତୁ। ଆମେ ସମସ୍ତେ ଜାଣିଛୁ, ଯେମିତି କହିଲି, ମ୍ୟାଙ୍ଗନିଜ ଓର୍ ମାଇନର୍ସ ମାନେ ଉତ୍ତୋଳନ କରନ୍ତି, 25% କଣ୍ଟେଣ୍ଟ ଆଉ ତାଠୁ କମ୍ ଖରାପ କ୍ୱାଲିଟି, ନିମ୍ନ ସ୍ତର। ତୃତୀୟ କଥା ମୁଁ ଆପଣଙ୍କୁ କହିଦିଏ ବନ୍ଧୁଗଣ, ଯେ ଲିଜରେ ମାଇନ୍ସ ନିଅନ୍ତି, ମ୍ୟାଙ୍ଗନିଜ ମାଇନ୍ସ ନିଅନ୍ତି, ସେମାନେ ଟ୍ରେଡର୍ସ ମାନଙ୍କୁ ଦିଅନ୍ତି ଆଉ ଟ୍ରେଡର୍ସ ମାନେ ତାପରେ ସେଲ୍ କରନ୍ତି। ଏମାନେ ଟ୍ରେଡର୍ସକୁ ସେଲ୍ କରିବେ, ଟ୍ରେଡର୍ସ ଯାଇକି କଷ୍ଟମର୍ସକୁ ସେଲ୍ କରିବେ। ଏଇଟା ହେଉଛି ପ୍ରକ୍ରିୟା। ଆପଣ ସମସ୍ତେ ଜାଣିବା ଦରକାର ଯେ ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସ ପ୍ରତ୍ୟେକ ମାସେ 2 ମାସ ଭିତରେ ପ୍ରତ୍ୟେକ ମ୍ୟାଙ୍ଗନିଜ ମାଇନ୍ ପାଇଁ, ଅନ୍ୟ ମାଇନ୍ ପାଇଁ ବି, କିନ୍ତୁ ମ୍ୟାଙ୍ଗନିଜ କଥା ଉଠିଛି, ସେଥିପାଇଁ ମ୍ୟାଙ୍ଗନିଜ ବିଷୟରେ ମୁଁ କହିବି, ତାଙ୍କର ଆଭରେଜ ସେଲ୍ ପ୍ରାଇସ୍ ପବ୍ଲିଶ କରନ୍ତି। ଆଭରେଜ ସେଲ୍ ପ୍ରାଇସ୍ ପ୍ରତ୍ୟେକ ମାଇନ୍ ପାଇଁ। ସେ ଯେ ଆଭରେଜ ସେଲ୍ ପ୍ରାଇସ୍ ଉପରେ ବିଡିଂ ହୁଏ, ଯେତେ ବି ପ୍ରାଇଭେଟ ଲୋକ ଅଛନ୍ତି ସେମାନେ ବିଡିଂ କରନ୍ତି। କେମିତି ବିଡିଂ କରନ୍ତି? ସେ ଆଭରେଜ ସେଲ୍ ପ୍ରାଇସ୍ର ପ୍ରତିଶତ ହିସାବରେ ବିଡ୍ ଆମାଉଣ୍ଟକୁ କୋଟ୍ କରାଯାଏ। ଏଇଟା ଟିକେ ଆମକୁ ଜାଣିବା ଦରକାର। ତାପରେ ଯେତେ ବି ବିଡ୍ ଆମାଉଣ୍ଟ ହେଲା, ଧରନ୍ତୁ ଯୋଉମାନେ ଅଧିକା କହିଲେ, ସେମାନଙ୍କର ସବୁଠୁ ବେଶୀ କହିବେ, ତାଙ୍କୁ ହିଁ ସେ ମାଇନ୍ ନିଲାମରେ ଦିଆଯିବ। ସେମାନେ ହେଇଯିବେ ନିଲାମଧାରୀ, auction holder of that mine, କିମ୍ବା ଆମେ ତାଙ୍କୁ ଲେସି କହିବା। ରାଜ୍ୟ ସରକାର ଏଟା ନିଲାମ କରନ୍ତି। ଏ ଯୋଉ ଆଭରେଜ ସେଲ୍ ପ୍ରାଇସ୍, ମନେ ରଖିବା ଦରକାର, ୟାର 15% ସେ ଯେ ଲେସି ଅଛି, ଯେ ଅକ୍ସନ ହୋଲ୍ଡର ଅଛି, ଯେ ନିଲାମଧାରୀ ଅଛି, ରୟାଲ୍ଟି ବାବଦରେ ରାଜ୍ୟ ସରକାରଙ୍କୁ ଦେବାକୁ ବାଧ୍ୟ। ରୟାଲ୍ଟିର 2% ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟକୁ ସେ ନିଲାମଧାରୀ ଦେବାକୁ ବାଧ୍ୟ। ରୟାଲ୍ଟିର 10% ସେଇ ନିଲାମଧାରୀ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଦେବାକୁ ବାଧ୍ୟ। ଏବେ ଆମେ ସମସ୍ତେ ବୁଝିବା କଥା, ଯଦି ଆଭରେଜ ସେଲ୍ ପ୍ରାଇସ୍ କମ ହବ, ତାହେଲେ କିଏ ଲାଭାନ୍ବିତ ହବ? ଯେ ଲେସି, ଯେ ଅକ୍ସନ ହୋଲ୍ଡର, ସେ ଲାଭାନ୍ବିତ ଏଥିପାଇଁ ହେବେ ଯେହେତୁ ତାଙ୍କୁ ଯୋଉ premium amount, bid premium amount କମ ଦେବାକୁ ପଡିବ ରାଜ୍ୟ ସରକାରଙ୍କୁ, ରୟାଲ୍ଟି କମ ଦେବାକୁ ପଡିବ, 2% କଣ୍ଟ୍ରିବ୍ୟୁସନ ଟୁ NMET କମ ଦେବାକୁ ପଡିବ, ଆଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ବି ତାଙ୍କର କଣ୍ଟ୍ରିବ୍ୟୁସନ କମ ହବ। ଏଇ ଜିନିଷଟା ଆମ ସମସ୍ତଙ୍କୁ ବୁଝିବାର ଅଛି। ଏଟା ଆଗରୁ ବି କୁହାଯାଇଛି, ଏବେ ବି କୁହାଯାଉଛି। ସେଥିପାଇଁ ଯେତେ କରପସନ ହଉଛି, ଏଟା ଆଭରେଜ ସେଲ୍ ପ୍ରାଇସକୁ କମ କରିକି ହଉଛି, ହାଇ ଗ୍ରେଡ ଓରକୁ ଲୋ ଗ୍ରେଡ କରିକି ଦେଖେଇ ଦଉଛନ୍ତି। ଏଟା ମ୍ୟାଙ୍ଗନିଜ ମାଇନ୍ସରେ ବି ଚାଲିଛି। ବନ୍ଧୁଗଣ, ଭାରତ ସରକାରକୁ କାହିଁକି ଲେଖିବାକୁ ପଡୁଛି ବାରମ୍ବାର ଚିଠି? ତିନିଟା ଚିଠିର ମୁଁ ଡେଟ୍ ଆପଣଙ୍କୁ ଦେଲି, କପି ବି ଅଛି। ବାରମ୍ବାର ଲେଖିବାକୁ ପଡୁଛି ଯେହେତୁ ରାଜ୍ୟ ସରକାର ଏଇ ସେକ୍ଟରରେ ଜାଣିକି ସୁଧାର ଆଣିବାକୁ ଚାହୁଁନାହାନ୍ତି। ରାଜ୍ୟ ସରକାର ଏବଂ ଖଣି ମାଫିଆ ମାନଙ୍କ ମଧ୍ୟରେ ଅନୈତିକ ବୁଝାମଣା ଏବଂ ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥା ଯୋଗୁଁ ଭ୍ରଷ୍ଟାଚାର ଦୃଷ୍ଟିଗତ ହେଉଛି। ଏଟା ଆମେ ସମସ୍ତେ ବୁଝିବା କଥା। ଇଏ ଯେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ସରକାର କହୁଛନ୍ତି, ଏଟା ହାସ୍ୟାସ୍ପଦ। ମୁଁ ପୁଣି କହିବି, 1000, 2000, 5000 ଟଙ୍କା ନେଉଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରିକି ପେପରରେ ବାହାର ହେଉଛି ଆମେ ସ୍ୱଚ୍ଛ। ବନ୍ଧୁଗଣ, ହଜାର ହଜାର କୋଟି ଟଙ୍କା ଯୋଉଟା ରାଜ୍ୟ କୋଷକୁ ଆସିଥାନ୍ତା, ଯୋଉଟା ଲୋକମାନଙ୍କର କଲ୍ୟାଣରେ ଲାଗିଥାନ୍ତା, ବିଭିନ୍ନ ବିକାଶ କାର୍ଯ୍ୟ ହେଇଥାନ୍ତା, ହେଇପାରୁନାହିଁ। ଯେହେତୁ ଏଇ ଯେ ନେକ୍ସସ୍, ଇଂରେଜୀରେ ଆମେ କହୁଛୁ nexus, state government, private bidders, traders, ଏମାନେ ସମସ୍ତଙ୍କର ନେକ୍ସସ୍ ଯୋଗୁଁ ଆମ ଲୋକ ବଞ୍ଚିତ ହେଇଯାଉଛନ୍ତି। ଆଉ ଏଇ ଦିଗରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ ରାଜ୍ୟ ସାରା ବୁଲୁଛି। କିଛି ଦିନ ତଳେ ବରବିଲ ଯାଇଥିଲି, ବଲାନୀ ଯାଇଥିଲି। ଆପଣମାନେ ବି ଯଦି ଯାଇଥିବେ, ଦେଖିଥିବେ ସେଠିକାର ଲୋକମାନଙ୍କର ଜୀବନ ସ୍ତର କଣ, ଯୋଉଟା କି ଏତେ ଯୋଉଠି ଖଣିଜ ଦ୍ରବ୍ୟ ରହିଛି, ଖଣିଜ ରହିଛି, ଖଣିଜ ପଦାର୍ଥ ରହିଛି, କେଉଁଝର ଏତେ ନିମ୍ନ ସ୍ତରର ଜୀବନ ସମସ୍ତଙ୍କର। ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଯେତେବେଳେ ଗଲି, ଗୁଡ଼ାଏ ଲୋକ ଘେରି ନେଲେ, ପାଣି ନାହିଁ, ବିଜୁଳି ନାହିଁ, ରୋଡ ନାହିଁ। କାହିଁକି? ପଇସା କୁଆଡ଼େ ଗଲା? ହଜାର ହଜାର କୋଟି ଟଙ୍କା କୁଆଡ଼େ ଗଲା? ଏଇଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ଏଇଟା ଟିକେ ମୋର ଅନୁରୋଧ ଅଛି। ମୁଁ ଯେତେବେଳେ କହିଲି average sale price, average sale price ର ପରସେଣ୍ଟେଜ ହିସାବରେ ବିଡ୍ ଆମାଉଣ୍ଟ କୋଟ୍ କରାଯାଏ, ବିଡର୍ସ ମାନେ କୋଟ୍ କରନ୍ତି। ଏଟା ଦେଖନ୍ତୁ କେମିତି ଏଟା କେମିତି ଅପରେଟ ହୁଏ, ଏଟା ଟିକେ ଆମେ ସମସ୍ତେ ଦେଖିବା କଥା। ଏଇଟା ଦେଖନ୍ତୁ, ଏଇ ଯେ ମ୍ୟାଙ୍ଗନିଜ ଅପ୍ରିଲ 2022 ରେଟ୍ ରୁପିଜ ପର ଟନ୍, ଏଟା ଦେଖନ୍ତୁ, ବିଲୋ 25% ମ୍ୟାଙ୍ଗନିଜ ବାଲା ଯେ ଓର୍, ମୁଁ ଆଉଥରେ କହିଦେବି, ଭଲ୍ୟୁମ କମ ଥିଲା। ଅପ୍ରିଲ 2022 ଆଇବିଏମ୍ ଇଏ ରେଟ୍ ବାହାର କରିଛି। ବିଲୋ 25% ମ୍ୟାଙ୍ଗନିଜ ର ଓଡ଼ିଶାରେ ରେଟ୍ 2896 ଟଙ୍କା ପର ଟନ୍। 25% to below 35% ମାନେ ଏଟା ଟିକେ ବଢିଲା, 25% ରୁ 35% ପର୍ଯ୍ୟନ୍ତ 7174। ତାପରେ 35 ରୁ 46% ମ୍ୟାଙ୍ଗନିଜ ବାଲା ଆହୁରି ଭଲ କ୍ୱାଲିଟି 10,300 ଟଙ୍କା ପର ଟନ୍। ଏଇଟା ଆମେ ସମସ୍ତେ ଦେଖିଲେ। ବନ୍ଧୁଗଣ, ଏଇଟା ବୁଝିବା।